ସମାଜରେ ଚିକିତ୍ସକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ଏକ ଶ୍ରେଷ୍ଠ ବୃତ୍ତି ଭାବେ ଏହାକୁ ଗ୍ରହଣ କରାଯାଇଥାଏ। ତେଣୁ କାର୍ଯ୍ୟନିର୍ବାହ ସମୟରେ ରୋଗୀ ଓ ସମ୍ପର୍କୀୟଙ୍କ ପ୍ରତି ସମ୍ବେଦନଶୀଳ ପାଇଁ ନବନିଯୁକ୍ତ ବୀମା ଚିକିତ୍ସା ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ନିଯୁକ୍ତି ପର୍ବରେ ଇଏସ୍ଆଇ ହସ୍ପିଟାଲରେ ନିଯୁକ୍ତି ପାଇବେ 45 ଜଣ ବୀମା ମେଡିକାଲ ଅଫିସର। ଲୋକସେବା ଭବନରେ ମଙ୍ଗଳବାର ଆୟୋଜିତ ନିଯୁକ୍ତି ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନବନିଯୁକ୍ତ ବୀମା ମେଡିକାଲ ଅଫିସରଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉତ୍ତମ ମାନର ସେବା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ହୋଇପାରିବ। ସବୁ ଜୀବନ ମୂଲ୍ୟବାନ। କେହି ବି ଯେମିତି ଉତ୍ତମ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇଏସ୍ଆଇ ହସ୍ପିଟାଲ ଏବେ 8 ଲକ୍ଷ ଲୋକଙ୍କ ଚିକିତ୍ସା ଭାର ବହନ କରୁଛି। ମେଡିକାଲରେ କ୍ୟାରିୟର କରିବା ଏକ ମହାନ ପେସା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକେ ଡାକ୍ତରଙ୍କୁ ଜୀବନଦାତା ବୋଲି ଭାବନ୍ତି। ଗତକାଲି ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରମ ଓ ଆଇଏସ୍ଆଇ ବିଭାଗ ଅଧୀନରେ ଏବେ 45ଟି ହସ୍ପିଟାଲ ଓ 12ଟି ଡିସ୍ପେନ୍ସରୀ କାମ କରୁଛନ୍ତି। ଏଥିସହ ଆଗକୁ ଆଉ ପାଞ୍ଚଟି ହସ୍ପିଟାଲ ସାମିଲ କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।